ବ୍ୟାଙ୍କ କର୍ମଚାରୀ ବେଶରେ ଆସିଲେ, ଏଟିଏମ୍ ଟେକି ନେଇ ଫେରାର ହୋଇଗଲେ। ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ କେମିତି ଏଟିଏମ୍ରେ ପଶି ପୁରା ମେସିନ୍ ଉଠାଇ ନେଉଛନ୍ତି। ଏ ଦୃଶ୍ୟ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ଶ୍ରୀରାମ ନଗରରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ବେଳର ଦୃଶ୍ୟ। ପୋଲିସର କହିବା ଅନୁସାରେ କାଳେ ଲୋକେ ଲୁଟେରାଙ୍କ ଉପରେ ସନ୍ଦେହ କରିବେ, ସେଥିପାଇଁ ଏଟିଏମ୍ରେ ଟଙ୍କା ଲୋଡ୍ କରିବା ପାଇଁ ଆସୁଥିବା ବ୍ୟାଙ୍କ କର୍ମଚାରୀଙ୍କ ପୋଷାକ ପରିଧାନ କରିଥିଲେ। ଏଟିଏମ୍ ଭିତରକୁ ସିନା ପଶିଗଲେ, ହେଲେ ଏଟିଏମ୍ରୁ ଟଙ୍କା ଚୋରି କରିବାକୁ ଅସମର୍ଥ ହେଲେ। ତେଣୁ କୌଣସି ଉପାୟ ନ ପାଇ ସମ୍ପୂର୍ଣ୍ଣ ଏଟିଏମ୍କୁ ତାଡ଼ି ନେଇଥିଲେ ଏବଂ ଏକ ଚୋରା ଡାଲା ଅଟୋରେ ଲୋଡ୍ କରି ଫେରାର ହୋଇଯାଇଥିଲେ। କଥା ଏତିକିରେ ସରିନଥିଲା। ଏଟିଏମ୍ ମେସିନ୍କୁ ନେଇ ଗଙ୍ଗୁଆ ନାଳ ନିକଟକୁ ଯାଇଥିଲେ ଦୁର୍ବୃତ୍ତ। ସେଠାରେ ମେସିନ୍କୁ ଭାଙ୍ଗି ତା ଭିତରେ ଥିବା ପାଖାପାଖି 10 ଲକ୍ଷ ଟଙ୍କା ନେଇ ଫେରାର ହୋଇଗଲେ।
ଆମକୁ ଯାହା ଜଣାପଡ଼ୁଛି ଯେ ଦୁଇଟି ଲୋକ ଯେଉଁ କ୍ୟାସ୍ ଭେଣ୍ଡିଂ ମେସିନ୍, ଯେଉଁ କ୍ୟାସ୍ ଭରନ୍ତି ଏଟିଏମ୍ରେ, ସେଇ ବେଶରେ ଆସିଛନ୍ତି, ଯେମିତି କାହାକୁ ଡାଉଟ୍ ହେବନି ଏବଂ ଚାଲାକିରେ ତାକୁ ଖୋଲିକି ନେଇଯାଇଛନ୍ତି। ଆମେ ତାକୁ ତଦନ୍ତ କରୁଛୁ।
ଲଗାତାର ଲୁଟ୍ ହେଉଛି ଏଟିଏମ୍। ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଧରିବାରେ ବିଫଳ କମିଶନରେଟ୍ ପୋଲିସ। ରାଜଧାନୀରେ ଏଟିଏମ୍ରୁ ଲୁଟ୍ ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଏହି ଲୁଟେରାମାନେ ପାଖାପାଖି 15 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ତାର କିଛିଦିନ ପୂର୍ବରୁ ଲିଙ୍ଗିପୁର ଅଞ୍ଚଳରୁ ମଧ୍ୟ ସମାନ ଢଙ୍ଗରେ ଏଟିଏମ୍ ତାଡ଼ି ସବୁ ଲୁଟି ନେଇଯାଇଥିଲେ ଦୁର୍ବୃତ୍ତ। ଏପରିକି ଧରା ନ ପଡ଼ିବା ପାଇଁ ଏଟିଏମ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ କଳା ରଙ୍ଗର ସ୍ପ୍ରେ କରି ଚୋରି କରିଥିଲେ। ହେଲେ ଏବେ ବି ସେହି ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇନି କମିଶନରେଟ୍ ପୋଲିସ। ତେବେ କିଛି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ଏହି ଚୋରିରେ ସାମିଲ ଥିବା ସନ୍ଦେହ କରୁଛି ପୋଲିସ। ଏମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ଦେଖନ୍ତୁ, ଗୋଟିଏ ପ୍ରତ୍ୟେକ ଜାଗାରେ ଆପଣ ଦେଖିଥିବେ ଏଟିଏମ୍ ଯେଉଁ ଚୋର, ସେଟା ଗୋଟେ ତାର ଗୋଟେ ସ୍ପେଶାଲ ଗ୍ୟାଙ୍ଗ ଅଛନ୍ତି ଏବଂ ମଡସ୍ ଅପରେଣ୍ଡି ଅଛି ଓ ବିଭିନ୍ନ ରାଜ୍ୟରେ ସେମାନେ ବୁଲି ବୁଲି କରନ୍ତି। ଆମେ ଆମ ରାଜ୍ୟରେ ଯଦି ଏ ପ୍ରକାରର କିଛି ଘଟଣା ହେଇଛି, ଆମେ ତାର ବି ତଥ୍ୟ ମାଗୁଛୁ ଆଉ ମୁଁ ଭାବୁଛି ଯେ ତାକୁ ଡିଟେକ୍ସନ୍।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଏଟିଏମ୍ ଗୁଡ଼ିକରେ ରହୁନାହାନ୍ତି ସୁରକ୍ଷାକର୍ମୀ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏଟିଏମ୍ ଗୁଡ଼ିକରେ ସୁରକ୍ଷାକର୍ମୀ ନିୟୋଜିତ କରିବା ପାଇଁ ବାରମ୍ବାର କୁହାଯାଉଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ସେହି କାରଣରୁ ଲୁଟେରାଙ୍କୁ ଲୁଟ୍ କରିବା ପାଇଁ ସୁବିଧା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ପବିତ୍ରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।